ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଭଲ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ରହିବ ପୋଷ୍ଟ। ତ ଏଥିପାଇଁ ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ରହିଛି। PGT, post graduate teacher ରହିଛି, WET, work experience teacher, VT, vocational teacher, sports coach, ଏଇ ଚାରିଟାର ଆପଣଙ୍କର ଭ୍ୟାକେନ୍ସି ରହିଅଛି। ତ ଏଇଟା ହେଉଛି ଟୋଟାଲ୍ ଏକ୍ଜାମ୍ ହେବନି, ଓନ୍ଲି ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହେବ। ତ ଏଇଟା ହେଉଛି ଭ୍ୟାକେନ୍ସି। ଆପଣଙ୍କର ଯେଉଁ ଜବ୍ ଲୋକେସନ୍ ରହିବ, ସେଇଟା ହେଉଛି ଭୁବନେଶ୍ୱରରେ ରହିବ। ତ ଏଥିରେ ପୁରୁଷ ମହିଳା ଦୁଇ ଜଣ ଯାକ ମାନେ ଉଭୟ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ୟାର ସମ୍ପୂର୍ଣ୍ଣ ଭିଡ଼ିଓ ଡିଟେଲ୍ସ, କେମିତି କ'ଣ, କେଉଁଠି ଆପଣଙ୍କର ଲୋକେସନ୍ ରହିବ, ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି, ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025 ଆପଣଙ୍କର ଆସିଯାଇଛି। ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, KV 3, Bhubaneswar, Odisha. ତ ଏଇ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ପୋଷ୍ଟ ନେମ୍ ରହିଛି PGT, sports coach ଆଉ WET, vocational teacher VT। ତ ଏଇସବୁ ଆପଣଙ୍କର ପୋଷ୍ଟ ରହିଛି। ତ କ୍ୱାଲିଫିକେସନ୍ ରହିଛି ଆପଣଙ୍କର PG, graduation, BEd। ତ ଯେଉଁ ଯେଉଁ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ତ ସେଥିପାଇଁ ଆଗକୁ ଭିଡ଼ିଓ ଦେଖିବା। ତ ଭିଡ଼ିଓ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତାପରେ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ୱାକିଂ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 24 ସେପ୍ଟେମ୍ବର 2025। ତାପରେ ଲାଷ୍ଟ ଡେଟ୍ ହେଉଛି ଯେଉଁ 24 ସେପ୍ଟେମ୍ବର 2025 ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ସେଇଟା କହିଛି। ତାପରେ ଲୋକେସନ୍ ରହିବ KV 3 campus, Bhubaneswar. Okay, ଦେନ୍ ଦେଖନ୍ତୁ, PGT ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଯେଉଁଟା ରହିଛି, ତାର କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି, ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ପିଜିଟିର କ୍ୱାଲିଫିକେସନ୍ ମାଗିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର relevant subject with at least 50% mark in BEd and BEd degree, okay. ଆପଣଙ୍କର ପିଜିରେ 50% ମାର୍କ ଥିବା ଦରକାର ଆଉ ବିଇଡ଼ି ଡିଗ୍ରୀ ଥିବା ଦରକାର PGT teacher ପାଇଁ। ଓକେ, ସବଜେକ୍ଟସ୍ ଲାଇକ୍ ରିକ୍ୱାର୍ଡ଼ କ'ଣ କ'ଣ subject? Mathematics, physics, chemistry, biology, English, Hindi, computer science, economics, etcetera. ତ ଏଇସବୁ ଆପଣଙ୍କର ସବଜେକ୍ଟ ଦରକାର। ରୋଲ୍ ଦେଖନ୍ତୁ, ଟିଚିଂ ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟ। ଆପଣ ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବେ। Preparation them for CBSE board exam, ତାଙ୍କୁ ପ୍ରିପେୟାର କରାଇବେ CBSE board exam ପାଇଁ, competitive exam and higher education pathway. ତ ଆପଣଙ୍କର ଇଆ ହେଉଛି PGT ମାନଙ୍କର ଏଇଆ ହେଲା କ୍ୱାଲିଫିକେସନ୍ ରହିଲା। ଆପଣଙ୍କର ରୋଲ୍ କ'ଣ ରହିବ ଦେଖିନେଲେ। ଦେନ୍ ଦେଖନ୍ତୁ, ସ୍ପୋର୍ଟସ୍ କୋଚ୍ର କ୍ୱାଲିଫିକେସନ୍ କ'ଣ କ'ଣ ଅଛି। Degree, okay, diploma in physical education, okay. Sports କୋଚ୍ର ଏଇଟା ତ ଆପଣଙ୍କର +3 ସାର୍ଟିଫିକେଟ୍ ଥିବା ଦରକାର ଆଉ diploma in physical education, specialized certification in sports coaching, okay. Specialized ଆପଣଙ୍କ ସାର୍ଟିଫିକେଟ୍ ସ୍ପୋର୍ଟସ୍ କୋଚିଂରେ ଥିବା ଦରକାର। ତ ଏଇସବୁ ଆପଣଙ୍କର ସ୍ପୋର୍ଟସ୍ କୋଚ୍ ପାଇଁ କ୍ୱାଲିଫିକେସନ୍ ମାଗିଛି। ରୋଲ୍ କ'ଣ ରହିବ ନା training student in various sports discipline, okay, then promoting physical fitness, preparing student for inter school competitions, okay, and fostering a culture of sportsmanship. ତ ଆପଣଙ୍କର ଏଇସବୁ ରୋଲ୍ ରହିବ ସ୍ପୋର୍ଟସମ୍ୟାନ୍ର। ଦେନ୍ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ଟିଚର୍, ଯେଉଁଟାକି ଆପଣଙ୍କର WET। ଏଥିରେ କ୍ୱାଲିଫିକେସନ୍ ରହିଛି graduation in technical subjects, graduate ହେଇଥିବ ଆପଣ ଟେକ୍ନିକାଲ୍ ସବଜେକ୍ଟରେ, discipline with relevant teaching experience। ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଯେଉଁଟା ଥିବ, ୱାର୍କ ଏକ୍ସପିରିଏନ୍ସ ଟିଚର୍ ମାଗିଛି ନା, ତ ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ଏଥିରେ ଆପଣଙ୍କର ରୋଲ୍ କ'ଣ ରହିବ ନା imparting practical skills such as electronics, mechanical, IT or other vocational skill to student. ଏଇ ଆପଣଙ୍କର ରୋଲ୍ ରହିବ। ଦେନ୍ ଦେଖନ୍ତୁ, VT, vocational ଟିଚର୍ର କ୍ୱାଲିଫିକେସନ୍ ମାଗିଛି graduation or PG in relevant vocational subjects along with teaching training expertise, okay. ତ ଆପଣଙ୍କର ଏଇସବୁ ରହିଲା, ଗ୍ରାଜୁଏସନ୍ ଆଉ PG ମାଗିଛି। ତ ଏଇଠି ଆପଣ ଦେଖିପାରୁଥିବେ role, academic knowledge with real world applications, equipping students with employable skills. ତ ଆପଣଙ୍କର ଏଇ ଏତିକି ହେଲା ରୋଲ୍ ଭିଟିର। ଓକେ, ଦେନ୍ ଦେଖନ୍ତୁ, ୟାକୁ ଆପ୍ଲାଏ ମାନେ କ'ଣ, ମାନେ କେମିତି କ'ଣ କ'ଣ ନେଇକି ଆପଣ ଇଣ୍ଟରଭ୍ୟୁରେ ଯିବେ। ତ ସେଇ ସବୁ ପ୍ରିପାରେସନ୍ ଦେଖନ୍ତୁ କ'ଣ କ'ଣ। ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ସେଥିରେ ଆପଣ ରିସେଣ୍ଟ ଫଟୋ, ଯେଉଁ ଫଟୋଗ୍ରାଫ ଆପଣଙ୍କର ଥିବ, ସେଇଟା ଆଡ଼୍ କରିକି କମ୍ପ୍ଲିଟ୍ ବାୟୋଡାଟା ନେଇକି ଯିବେ। ଦେନ୍ ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟ ରହିଛି, ଯେତେ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ସେଇ ସବୁ ନେଇକି ଯିବେ। ତାପରେ ID proof ନେଇକି ଯିବେ along with one set of self ଆଉ ଫଟୋ କପି, ସେଇ ସବୁର ଆପଣ ଫଟୋ କପି ବି ନେଇଯାଇଥିବେ। ତାପରେ ଭେନ୍ୟୁ ରହୁଛି ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, ଭୁବନେଶ୍ୱର, on 24 September 2025 at reporting time mention in the official note. ତାର ଅଫିସିଆଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ର ଲିଙ୍କରେ ଦେଇଦେବି। ତ ସେଇ ଟାଇମ୍ ଦିଆହେଇଛି, ତ ସେଇ ଟାଇମ୍ରେ ଆପଣ ରିପୋର୍ଟ କରିବେ ଆଉ ଏଇସବୁ ଡକୁମେଣ୍ଟ ନେଇକି ଯିବେ। Then attend the walk in interview. ତାପରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତାପରେ ଆପଣ ଯେଉଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଥିବ, କନଫିଡେଣ୍ଟଲି ସେଇଟାକୁ ପ୍ରେଜେଣ୍ଟ କରିବେ। ଓକେ, ତ ଏଇଆ ଥିଲା କେମିତି କ'ଣ ନେଇକି ଯିବେ। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କୁ କହିଥିଲି, ୱାକିଂ ଇଣ୍ଟରଭ୍ୟୁ ଡେଟ୍ ହେଉଛି 24 ତାରିଖ, ରିପୋର୍ଟିଂ ଟାଇମ୍ ମର୍ଣ୍ଣିଂ ଆୱାର୍ସ। ତ ଅଫିସିଆଲ୍ ନୋଟିଫିକେସନ୍ଟା ଆପଣଙ୍କୁ ସେଇଠି ଚେକ୍ କରିବାକୁ ପଡ଼ିବ। ତ ମୁଁ ସେଇଟା ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଥିବି, ତ ସେଇଠି ଆପଣ ଯାଇକି ଚେକ୍ କରିନେବେ। ଓକେ, ଦେନ୍ ଭେନ୍ୟୁ ଡିଟେଲ୍ସ ବି ଆପଣଙ୍କୁ କହିଦେଲି, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, KV 3, Bhubaneswar, Odisha. Okay, ତ ଏଇଟା ଥିଲା ଟୋଟାଲ୍ ଭିଡ଼ିଓ। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ମିଳିଯିବ ଯେଉଁ ଅଫିସିଆଲ୍ PDFର, ତ ସେଇଟା ଯାଇକି ଟିକେ ଦେଖିଦେବେ କେତେବେଳେ ଟାଇମ୍ ରହିଛି, କ'ଣ ରହିଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ତ ଏଇ ଭିଡ଼ିଓ ପାଇଁ ଏତିକି ରହିଲି, ଧନ୍ୟବାଦ।